ବ୍ରିଜ ତ ବହୁତ ତାମାନେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଆମର ଅସୁବିଧା ବି ହେଉଛି। ଆମେ ତାମାନେ ବ୍ରିଜଟା ଠିକ୍ ହେଇଥିଲେ, ବ୍ରିଜଟା ଆମର ହେଇଥିଲେ ଆମର ବହୁତ ଉପକୃତ ହେଇତା। ଆମେ ତାମାନେ କୁମେଲସିଙ୍ଗାରୁ ସମ୍ବଲପୁର ଗଲେ ଆମକୁ 30 କିଲୋମିଟର ପଡ଼ୁଥିଲା। ଏଇ ବ୍ରିଜଟା ହେଇଥିଲେ ଆମେ ଡାଇରେକ୍ଟ ଗୋଶାଲାରୁ ସମ୍ବଲପୁର ଯାଇପାରିଥିତୁ, ଆମକୁ 10 କିଲୋମିଟର କମି ଯାଇତା। ତାପରେ ଆମର ଘଣ୍ଟେଶ୍ୱରୀ ବି ଏଠି ରାସ୍ତା ଅଛି। କିନ୍ତୁ ବ୍ରିଜଟା କେନ୍ ହିସାବରେ କାମ ହେଇଛେ, କାଣା ହେଇଛେ, 2 ବରଷ ବି ଲାଷ୍ଟିଂ ନା କଲା, ବ୍ରିଜଟା ଖରାପ ହେଇଗଲା ଗଲା 2017 ବର୍ଷାରେ। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ, ବରଗଡ଼ ସମ୍ବଲପୁର ପ୍ରଶାସନକେ ଅନୁରୋଧ କରୁଛେ, ସେମାନେ ଯେନ୍ ଫଣ୍ଡ ରହୁ ବି ଜଲ୍ଦି ତାମାନେ ତୁରନ୍ତ ଆମର ବ୍ରିଜ କାମ ଶେଷ କରୁନ୍।
ବ୍ରିଜ ବହୁତ ଅବସ୍ଥା ପୁରା ଛିନ୍ନ ଭିନ୍ନ ହେଇଯାଇଛି ବର୍ଷା ଲାଗି। ତାମାନେ ବ୍ରିଜ ଟିକେ ଭଲ ହେଇଥିଲେ ଟିକେ ଯିବାର ଆସିବା ସୁବିଧା ହେଇଯିତା। ପୁରା ଖାଲି ହେଇକରି ଗୋଡ଼ ହାତ ଭାଙ୍ଗିଯିବା, ଗାଡ଼ି ମଟର ଥି ଗଲେ, ବାଇକ୍ ଥି ସାଇକେଲ ଥି ଗଲେ। ଏଇଟା ଆମର ଅନୁରୋଧ ଯେ ଏଇଟା ଭଲସେ ହଉ। ଭାଙ୍ଗି ଭୁଙ୍ଗା ଯାଇଛି, ଯିବାର୍ ଲାଗି ବହୁତ ଅସୁବିଧା ହଉଛି।
ଆର୍ ଆମର ଜମିନ ବାଡ଼ି ଦୁଇ ଫାଲେ ଅଛି, କୁମେଲସିଙ୍ଗା ରୂପାପାଲି ଦୁଇ ଅଛି। ଆମକୁ ଇ ବ୍ରିଜଟା ହେଲେ ବହୁତ ସୁବିଧା ହେଇଥିଲା, କିନ୍ତୁ ବ୍ରିଜଟା ହେଇକିରି ଭାଙ୍ଗିଗଲା, ସେଥିଲାଗି ବହୁତ ଅସୁବିଧା ହେଉଛି। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ଦୁଇ ଯେହେତୁ ଏଇଟା ବର୍ଡ଼ରରେ ହେଉଛି, ଟିକେ ଡିଫିକଲ୍ଟି ରହୁଛି, ସମାଧାନ ଲାଗି ମୁଇଁ ଆମର ସମ୍ବଲପୁରର ପ୍ରଶାସନକେ, ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରଶାସନ ଅନୁରୋଧ ଏଇ ଜିନିଷଟା ଜଲ୍ଦି ଯଦି ସୁବିଧା କରତେ ବେଲେ ଆମର ଏଇଠୁ ଦୁଇ ଏରିଆର 10 ଖଣ୍ଡ ପଞ୍ଚାୟତର ଲୋକ ଉପକୃତ ହେତେ।
ଆପଣ ଏଇଟା ମୋତେ କାଲି ଖବର ଦେଇଥିଲେ, ମୁଁ ଆଜି ଯାଇଥିଲି ଭିଜିଟ୍ କରିବା ପାଇଁ। ଆକ୍ଚୁଆଲି ସେ ବ୍ରିଜଟା ଆମର ଦୁଇଟା ବ୍ଲକ, ଅତାବିରା ଆଉ ଧାନଗଡ଼ା ବ୍ଲକ ମଝିରେ ସେ ବ୍ରିଜଟା ଅଛି, ଯେଉଁଟା କୁମେଲସିଙ୍ଗା ଆମର ଗାଁ କୁମେଲସିଙ୍ଗା ସେ ବସନ୍ତପୁର ଗାଁକୁ ସେଟା କନେକ୍ଟ କରୁଛି। ବହୁତ ସାଇଡ଼୍ର ଆପ୍ରୋଚ୍ ରୋଡ଼ ପୁରା ଧୋଇ ହେଇଯାଇଛି। ସେ ବ୍ରିଜ୍ ପ୍ରଥମେ 2013-14 ପରହାପ୍ସ ତିଆରି ହେଇଥିଲା ସେଇଟା, ସେ ତାପରେ ପରେ ଗୋଟେ ବର୍ଷ ପରେ ପାଣିରେ ଧୋଇଛି, ଏପର୍ଯ୍ୟନ୍ତ ସେ ରିପେୟାର ହେଇନି। ଯେଉଁଟାକି ଦରକାର ପଡ଼ୁଛି ବର୍ତ୍ତମାନ ଟିକେ। ମୁଁ ଆମ ପଞ୍ଚାୟତ ସମିତି ମିଟିଂରେ ପକେଇ ତାକୁ ସେ ବ୍ରିଜଟାକୁ ଆମର ଏପଟ ସାଇଡ଼୍, ଆମ ସାଇଡ଼୍ ଆପ୍ରୋଚ୍ ରୋଡ଼ଟାକୁ ରେଡ଼ି କରିବି, ଆଉ ପ୍ଲସ୍ ସେ ଧାନକଡ଼ା ବ୍ଲକର ଆମର ଯିଏ ଅଛନ୍ତି BDO ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ବି ରିକ୍ୱେଷ୍ଟ କରିବି, ସେ ସେପଟୁ ତାଙ୍କର ଆପ୍ରୋଚ୍ ରୋଡ଼ଟା ଠିକ୍ କଲେ ଏଟାକୁ କନେକ୍ଟିଭିଟି ହେଇପାରିବ।